ତ ଏମିତି ପିଲାଙ୍କୁ ଶିକ୍ଷାଦାନ ପାଇଁ ସାର୍ ଚଢ଼ିଛନ୍ତି 5 କିଲୋମିଟର ପାହାଡ଼। ଚର୍ଚ୍ଚାରେ କେନ୍ଦୁଝର ବାଂଶପାଳ କାଦକଳାର ପ୍ରଧାନ ଶିକ୍ଷକ କଳେବର ମହାନ୍ତ। 7 ବର୍ଷ ପରେ ବି ଥକି ନାହାନ୍ତି ସାର୍। ପୁରୀ ପେଣ୍ଠକଟା ନିକଟ ସମୁଦ୍ରରେ ଭାସୁଛି ଅଜଣା କଣ୍ଟେନର। ମତ୍ସ୍ୟଜୀବୀ ଓ ସ୍ଥାନୀୟ ଲୋକଙ୍କ ଭିତରେ ଛନକା। କେଉଁଠୁ ଆସିଛି କଣ୍ଟେନର, ସ୍ପଷ୍ଟ ସୂଚନା ନାହିଁ। ବସ୍ରେ ଜନ୍ମ ହେଲା ଶିଶୁ କନ୍ୟା। ଦେବଦୂତ ସାଜିଲେ ଡାକ୍ତର। ସୁରକ୍ଷିତ ପ୍ରସୂତି ସହ ମେଡିକାଲରେ କଲେ ଭର୍ତ୍ତି। ବସ୍ରେ ଗୁଣୁପୁର ଯାଉଥିଲେ ପ୍ରସୂତି ମହିଳା। ବସ୍ କର୍ମଚାରୀଙ୍କ କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା। ବାର୍ଡ ଫ୍ଲୁର ଉତ୍ସ କୁକୁଡ଼ା ଫାର୍ମ ନୁହେଁ। ସ୍ଥିତି ସମୀକ୍ଷା ପରେ କେନ୍ଦ୍ରୀୟ ଟିମ୍ର ସୂଚନା। ବଣୁଆ ପଶୁପକ୍ଷୀଙ୍କଠାରୁ ବ୍ୟାପି ଥାଇପାରେ ସଂକ୍ରମଣ। ଅଧିକ ଟେଷ୍ଟିଂ ଓ ସାମ୍ପଲ କଲେକ୍ସନ ପାଇଁ ପରାମର୍ଶ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏଯାଏଁ କୌଣସି ମଣିଷକୁ ହୋଇନାହାନ୍ତି ସଂକ୍ରମଣ। ସମସ୍ତଙ୍କ ରିପୋର୍ଟ ନେଗେଟିଭ। ଗଣେଶ ପୂଜାରେ ଭିଜିବ ଉପକୂଳ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ 9 ଯାଏଁ ବର୍ଷା। ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ବିଭାଗର ସୂଚନା। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ଶାନ୍ତିର ବାଟ ବାହାର କରିବାକୁ ପୁଟିନଙ୍କ ଇସାରା। ପୁଟିନ କହିଲେ, ଭାରତ ଚାହିଁଲେ ଶାନ୍ତି ଆଲୋଚନାରେ ଅଟକାଇ ପାରିବ ଯୁଦ୍ଧ। ମଧ୍ୟସ୍ଥତା ନେଇ ରଖିଲେ ତିନି ଦେଶର ନାମ। ଭାରତ, ଚୀନ ଓ ବ୍ରାଜିଲ କରିପାରିବେ ମଧ୍ୟସ୍ଥତା।